ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା କ୍ରିକେଟ ୱାର୍ଲଡ କପ୍ 2023ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯାହାକି ଆମର ଯେଉଁ ଅପକମିଂ ଏକ୍ଜାମ ଗୁଡ଼ିକ ଅଛି, ଓଡ଼ିଶା ପୋଲିସ SI ଏବଂ ଫାୟାରମ୍ୟାନ୍ ଏବଂ ଅପକମିଂ ଯେତିକି ବି ଏକ୍ଜାମ ଅଛି, ସେଗୁଡ଼ିକ ପାଇଁ ଏଇ କ୍ଲାସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି ଆମକୁ। ଫାର୍ଷ୍ଟ ଆମେ ଦେଖିବା କି ଆମର କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ତ ଟୋଟାଲ ଆମର 10ଟା ଟିମ୍ ପାର୍ଟିସିପେଟ୍ କରିଥିଲେ କ୍ରିକେଟ ୱାର୍ଲଡ କପ୍ 2023ରେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ସ୍ଲାଇଡ୍ରେ 10ଟି ଟିମ୍ର କ୍ୟାପ୍ଟେନ୍ ମାନେ ତାଙ୍କର ଯେଉଁ ଇନାଗୁରେସନ୍ ଦିନ ଯାହା ବି ଫଟୋ ସୁଟ୍ ହେଉଥିଲା। ଠିକ୍ ଅଛି, ଇଏ ହେଉଛନ୍ତି ଆମର ସକିବ ଅଲ ହାସନ, ଯିଏକି ବାଂଲାଦେଶ ଟିମ୍ର କ୍ୟାପ୍ଟେନ୍ ଥିଲେ। ଇଏ ହେଉଛନ୍ତି ତେମ୍ବା ବାଭୁମା, ଯିଏକି ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ ଥିଲେ। ଏବଂ ଇଏ ହେଉଛନ୍ତି କେନ୍ ୱିଲିୟମସନ୍, ଯିଏକି ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍ ଥିଲେ। ଏବଂ ଇଏ ହେଉଛନ୍ତି ଆମର ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଏବଂ ଇଏ ହେଉଛନ୍ତି ବାବର ଆଜମ, ଯିଏକି ପାକିସ୍ତାନର କ୍ୟାପ୍ଟେନ୍ ଥିଲେ। ଏବଂ ଇଏ ହେଉଛନ୍ତି ଜୋସ୍ ବଟଲର, ଯିଏକି England team, defending champion England ଟିମ୍ର କ୍ୟାପ୍ଟେନ୍ ଥିଲେ, ଯେଉଁଟାକି ଆମର 2019ରେ ୱିନର ହେଇଥିଲା କ୍ରିକେଟ ୱାର୍ଲଡ କପ୍ରେ। ଇଏ ହେଉଛନ୍ତି ପ୍ୟାଟ୍ କମିନ୍ସ, ଠିକ ଅଛି, ଯିଏକି ଆମର ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ଥିଲେ। ଏବଂ ଇଏ ହେଉଛନ୍ତି ସ୍କଟ୍ ଏଡୱାର୍ଡ, ଯିଏକି ନେଦରଲ୍ୟାଣ୍ଡ ଟିମ୍ର କ୍ୟାପ୍ଟେନ୍ ଥିଲେ। ଏବଂ ଇଏ ହେଉଛନ୍ତି ହସମୁଲ୍ଲା ସାହିଦି, ଯିଏକି ଆଫଗାନିସ୍ତାନ ଟିମ୍ର କ୍ୟାପ୍ଟେନ୍ ଥିଲେ। ଠିକ ଅଛି, ତ ଇଏ ହେଉଛନ୍ତି 10ଟି ଟିମ୍ ଏବଂ 10ଟି ଟିମ୍ର କ୍ୟାପ୍ଟେନ୍ ମାନଙ୍କର ନାମ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଠିକ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର ଯୋଉ ସ୍ଲାଇଡ୍ ଅଛି, ICC Men's World Cup organized by ICC। ଠିକ ଅଛି, ମନେ ରଖିବେ ସବୁବେଳେ, ଆଇସିସିର ଯୋଉ ମେନ୍ସ ୱାର୍ଲଡ କପ୍ ହେଉଛି ଆମର, ସେଟା ଆମର ଆଇସିସି ଅର୍ଗାନାଇଜ କରୁଛି। ଫାଇନ୍, ସେଇଟା ଆମର କିଏ ଅର୍ଗାନାଇଜ କରୁଛି ନା ଆଇସିସି ଅର୍ଗାନାଇଜ କରୁଛି। ଠିକ ଅଛି, ଏବଂ ଆଇସିସି ବିଷୟରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ ମଧ୍ୟ ଆମେ ଜାଣି ରଖିବା ଦରକାର। ଠିକ ଅଛି, ଯେମିତିକି ଆଇସିସିର ଫୁଲ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଠିକ ଅଛି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ହେଉଛି ଆଇସିସିର ଫୁଲ ଫର୍ମ। ଏବଂ ୟାର ହେଡକ୍ୱାର୍ଟର ଆମର କୋଉଠି ଅଛି ନା ୟାର ହେଡକ୍ୱାର୍ଟର ଅଛି ଆମର ଦୁବାଇ, ୟୁଏଇରେ। ଠିକ ଅଛି, ୟାର ହେଡକ୍ୱାର୍ଟର ଆମର ଦୁବାଇରେ ଅଛି, ୟୁଏଇରେ। ଏବଂ ୟାର ଫର୍ମେସନ ହେଇଥିଲା ଆମର 15th June 1909। ଠିକ ଅଛି, 1909 ମସିହା 15 ମାସ ଜୁନ୍ 15 ତାରିଖ ଦିନ ୟାର ଫର୍ମେସନ ହେଇଥିଲା। ଏଇଟା ମୋ ଡେଟ୍ ମଧ୍ୟ ମନେ ରଖିବେ। ଏବଂ ୟାର କରେଣ୍ଟ ସିଇଓ ହେଉଛନ୍ତି ଜଫ୍ ଆଲାର୍ଡାଇସ୍। ଠିକ ଅଛି, ଜଫ୍ ଆଲାର୍ଡାଇସ୍ ହେଉଛନ୍ତି ୟାର କରେଣ୍ଟ ସିଇଓ ଏବଂ ଚେୟାରମ୍ୟାନ ହେଉଛନ୍ତି କିଏ ନା ଗ୍ରେଗ ବାର୍ସଲେ। ଠିକ ଅଛି, ଗ୍ରେଗ ବାର୍କଲେ ହେଉଛନ୍ତି ୟାର କରେଣ୍ଟ ଚେୟାରମ୍ୟାନ। ଏବଂ ଟୋଟାଲ ମେମ୍ବର ହେଉଛନ୍ତି କ୍ରିକେଟ ୱାର୍ଲଡ କପ୍ର 108 ଜଣ ମେମ୍ବର ଅଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଫୁଲ ମେମ୍ବର କେତେ ଜଣ? 12 ଜଣ। ଠିକ ଅଛି, 108ରୁ 12 ଜଣ ହେଉଛନ୍ତି ଏମାନଙ୍କର ପରମାନେଣ୍ଟ ମେମ୍ବର ବା ଫୁଲ ମେମ୍ବର ଏବଂ ବାକି ଯୋଉ ରିମେନିଂ ରହିଲେ ସେମାନେ ହେଉଛନ୍ତି ଆସୋସିଏଟ ମେମ୍ବର। ଠିକ ଅଛି, ସେମାନେ ହେଉଛନ୍ତି ଆସୋସିଏଟ ମେମ୍ବର। ଠିକ ଅଛି, ନେକ୍ସଟ ସ୍ଲାଇଡ ଦେଖିବା କଣ ଦେଇଛି। ଠିକ ଅଛି, ପଏଣ୍ଟ କେତେଟା ମନେ ରଖିବେ। ଆଇସିସିର ଫୁଲ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଯାହାର ହେଡକ୍ୱାର୍ଟର ଅଛି ଆମର ୟୁଏଇ ଦୁବାଇରେ। ଏବଂ ଏହାର ଫର୍ମେସନ ହେଇଥିଲା 15 ଜୁନ୍ 1909 ମସିହାରେ। ଏହାର ଫର୍ମେସନ ହେଇଥିଲା ଯେତେବେଳେ ଇଂରେଜ ମାନେ ଇଣ୍ଡିଆରେ ଶାସନ କରୁଥିଲେ। ଏବଂ ଏହାର ସିଇଓ ହେଉଛନ୍ତି ଜଫ୍ ଆଲାର୍ଡାଇସି, ଚେୟାରମ୍ୟାନ ହେଉଛନ୍ତି ଗ୍ରେଗ ବାର୍କଲେ। ଟୋଟାଲ ମେମ୍ବର ଅଛନ୍ତି 108, ଟୋଟାଲ ଆଇସିସି ମେମ୍ବର ହେଉଛନ୍ତି 108 ଏବଂ ସେଥିମଧ୍ୟରୁ 12 ଜଣ ଅଛନ୍ତି ପରମାନେଣ୍ଟ ମେମ୍ବର। ଠିକ ଅଛି, ନେକ୍ସଟ ଯିବା। ବିଲକୁଲ ବି ଡେରି କରିବେନି, କାହିଁକିନା ଏକ୍ଜାମ ଆମର ବହୁତ ପାଖେଇ ଆସୁଛି। Fine, highlights of World Cup। ଠିକ ଅଛି, ୱାର୍ଲଡ କପ୍ରେ ଆମେ କେତେଟା ହାଇଲାଇଟ୍ ଦେଖିବା। ତ ଆମର ଯୋଉ ଆଇସିସି ମେନ୍ସ ୱାର୍ଲଡ କପ୍ ହେଉଛି, ଆଇସିସି ମେନ୍ସ ୱାର୍ଲଡ କପ୍ ହେଉଛି, ସେଇ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇଏଷ୍ଟ ୱିନର, ମାନେ ଅଧିକ ଟାଇମ୍ ଜିତିଥିବା ଟିମ୍ କୋଉଟା ନା ଅଷ୍ଟ୍ରେଲିଆ। ଠିକ ଅଛି, ଏ ବର୍ଷ ମଧ୍ୟ 2023ରେ ମଧ୍ୟ ଅଷ୍ଟ୍ରେଲିଆ ୱିନ୍ କରିଛି ଏବଂ ତାକୁ ମିଶିକି ଟୋଟାଲ ସେ 6 ଥର ୱିନ୍ କରିଛି cricket World Cup 20 men's World Cup। ଠିକ ଅଛି, ନେକ୍ସଟ ଦେଖିବା ହାଇଏଷ୍ଟ ଟାଇମ୍ ହୋଷ୍ଟ କଣ୍ଟ୍ରି। ଠିକ ଅଛି, କେଉଁ କେଉଁ ଦେଶ ସବୁଠାରୁ ଅଧିକ ଥର କ୍ରିକେଟ ୱାର୍ଲଡ କପ୍କୁ ହୋଷ୍ଟ କରିଛି ବା ଅର୍ଗାନାଇଜ କରିଛି ନା ସେ ହେଉଛି କ'ଣ? ଇଂଲଣ୍ଡ। ଇଂଲଣ୍ଡ ଆମର ହୋଷ୍ଟ କରିଛି, କାହିଁକିନା ଇଂଲଣ୍ଡରୁ ହିଁ ଆମର କ୍ରିକେଟ ସ୍ପୋର୍ଟଟି ଫାଷ୍ଟ ଓରିଜିନ୍ ହେଇଥିଲା।
ଠିକ ଅଛି। ତ ଇଂଲଣ୍ଡ ସବୁଠାରୁ ଅଧିକ ଥର, ଚାରିଥର ସେ କ୍ରିକେଟ ୱାର୍ଲଡ କପ୍କୁ ଅର୍ଗାନାଇଜ କରୁଛି। ଟୋଟାଲ ଆମର 13ଟା ଏଡିସନ ଅଛି ହେଇଛି କ୍ରିକେଟ ୱାର୍ଲଡ କପ୍ର। 13ଟା ଏଡିସନରୁ ଚାରିଥର ସେ ଆମର ଇଂଲଣ୍ଡ ହୋଷ୍ଟ କରିଛି। ଠିକ ଅଛି, ଚାରିଥର ଆମର ଇଂଲଣ୍ଡ ହୋଷ୍ଟ କରିଛି। Fine. Then first winner of World Cup, world କପ୍ର ଯୋଉ ଫାର୍ଷ୍ଟ ଏଡିସନ ଥିଲା, ଫାର୍ଷ୍ଟ ଏଡିସନ ୱିନର କିଏ ଥିଲା ନା ୱେଷ୍ଟ ଇଣ୍ଡିଜ। ୱେଷ୍ଟ ଇଣ୍ଡିଜ ଥିଲା କ୍ରିକେଟ ୱାର୍ଲଡ କପ୍ର ଫାର୍ଷ୍ଟ ଏଡିସନ, ଯୋଉଟାକି ଆମର 1975ରେ ହେଇଥିଲା, ସେଥିରେ ୱିନର ଥିଲା ୱେଷ୍ଟ ଇଣ୍ଡିଜ। ଠିକ ଅଛି, ଫାର୍ଷ୍ଟ ଯୋଉ ଆମର ଥିଲା ଏଡିସନ ଥିଲା, ଫାର୍ଷ୍ଟ ଏବଂ ସେକେଣ୍ଡ, ସେଥିରେ ୱେଷ୍ଟ ଇଣ୍ଡିଜ ହିଁ ଲଗାତାର ୱିନର ଥିଲା ଏବଂ ସେ ଟାଇମରେ ୱେଷ୍ଟ ଇଣ୍ଡିଜ ଗୋଟେ ବହୁତ ପ୍ରଭାବଶାଳୀ ବା ବହୁତ ଷ୍ଟ୍ରଙ୍ଗ ଟିମ୍ ବୋଲି ଗଣାଯାଉଥିଲା। ଠିକ ଅଛି, ଏବଂ ପୁରା କ୍ରିକେଟ ୱାର୍ଲଡ କପ୍ ହିଷ୍ଟ୍ରିରେ ସବୁଠାରୁ ହାଇଏଷ୍ଟ ରନ୍ କିଏ, କାହାଙ୍କ ନାଁରେ ଅଛି ନା ସଚିନ ତେନ୍ଦୁଲକର। ଠିକ ଅଛି, ସବୁଠାରୁ ହାଇଏଷ୍ଟ ରନ୍ ସଚିନ ତେନ୍ଦୁଲକର, 2278, 2700, sorry, 2278 runs କରିଛନ୍ତି ସଚିନ ତେନ୍ଦୁଲକର ଟୋଟାଲ ଛଅଟି ୱାର୍ଲଡ କପ୍ରେ। ଠିକ ଅଛି। ଦେନ୍ ହାଇଏଷ୍ଟ ୱିକେଟ୍ ଟେକର। ଠିକ ଅଛି, ୱାର୍ଲଡ କପ୍ ହିଷ୍ଟ୍ରିର ହାଇଏଷ୍ଟ ୱିକେଟ୍ ଟେକର କିଏ ନା ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରେଥ। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରେଥ, ଯିଏକି 71ଟି ୱିକେଟ୍ ନେଇଛନ୍ତି। ଠିକ ଅଛି, 71ଟି ୱିକେଟ୍ ନେଇଛନ୍ତି। ଏବଂ ଯଦି ଆମେ ଇଣ୍ଡିଆରେ ଦେଖିବା, ତାହେଲେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ୱିକେଟ୍ ଟେକର କିଏ କ୍ରିକେଟ ୱାର୍ଲଡ କପ୍ ନା ମହମ୍ମଦ ସାମି। ମହମ୍ମଦ ସାମି ସେ ବନି ଯାଇଛନ୍ତି କ୍ରିକେଟ ଯେତିକି ଆମର ୱାର୍ଲଡ କପ୍ ହେଇଛି, ୱାର୍ଲଡ କପ୍ରେ ସବୁଠାରୁ ଅଧିକ ୱିକେଟ୍ ନେବାର ପ୍ଲେୟର ଇଣ୍ଡିଆନ ପ୍ଲେୟର ମହମ୍ମଦ ସାମି। ଟୋଟାଲ ସେ 47ଟି ୱିକେଟ୍ ନେଇଛନ୍ତି। ଆଗରୁ ଏଇ ଯୋଉ ରେକର୍ଡଟି ଥିଲା ଜାହିର ଖାନଙ୍କ ନାଁରେ ଥିଲା, ସେମାନେ ତାଙ୍କ ନାଁରେ ଥିଲା 44ଟି ୱିକେଟ୍। ଠିକ ଅଛି, ଫାଇନ୍। ଏବଂ first World Cup, ICC men's first World Cup ଆମର କେବେ ଅର୍ଗାନାଇଜ ହେଇଥିଲା ନା 1975ରେ ଅର୍ଗାନାଇଜ ହେଇଥିଲା। ଠିକ ଅଛି, ଆଉ ଥରେ ମୁଁ କହିଦଉଛି, highest winner of World Cup କିଏ, କୋଉ ଟିମ୍ ନା Australia team. Highest time host country ହେଉଛି England team. First winner of World Cup ହେଉଛି ୱେଷ୍ଟ ଇଣ୍ଡିଜ। ଠିକ ଅଛି, highest run in World Cup କାହାଙ୍କ ନାଁରେ ଅଛି ନା ସଚିନ ତେନ୍ଦୁଲକରଙ୍କ ନାଁରେ ଅଛି। ହାଇଏଷ୍ଟ ୱିକେଟ୍ ଟେକର କିଏ ଅଛନ୍ତି ନା ଗ୍ଲେନ୍ ମେକଗ୍ରାଥ। ଠିକ ଅଛି, ନେକ୍ସଟ ସ୍ଲାଇଡ୍ କୁ ଯିବା। ଯଦି ଆମେ ନେକ୍ସଟ ସ୍ଲାଇଡ୍ କୁ ଦେଖିବା, ତାହେଲେ ଏଇଠି ଆମର ଟୋଟାଲ 13ଟା ଏଡିସନର ଇୟର ଦେଇଛି, କୋଉ କୋଉ ଇୟରରେ ଆମର ୱାର୍ଲଡ କପ୍ ହେଇଥିଲା, ତାର ୱିନର କିଏ, ସ୍କୋର କେତେ ଥିଲା, ୱିନିଂ ମାର୍ଜିନ କେତେ ଥିଲା, ରନର କେତେ ଥିଲା ଏବଂ ହୋଷ୍ଟ କଣ୍ଟ୍ରି କୋଉଟା କୋଉଟା ଥିଲା। ଠିକ ଅଛି, ତ ଯଦି ଆମେ ଦେଖିବା, ଟୋଟାଲ ଆମର 13ଟି ଏଡିସନ ହେଇଛି କ୍ରିକେଟ ୱାର୍ଲଡ କପ୍ର। ଠିକ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, ଟୋଟାଲ 13ଟି ଏଡିସନ ହେଇଛି। 13ଟି ଏଡିସନ ମଧ୍ୟରୁ ଫାର୍ଷ୍ଟ ଆମର 1975ରେ ଫାର୍ଷ୍ଟ ୱାର୍ଲଡ କପ୍ ହେଇଥିଲା, ଯେଉଁଥିରେ କି ୱେଷ୍ଟଇଣ୍ଡିଜ ୱିନର ଥିଲା ଏବଂ ଅଷ୍ଟ୍ରେଲିଆ ରନର ଅପ୍ ଥିଲା। ଠିକ ଅଛି, ଏବଂ ଏଇଟା ଆମର ଇଂଲଣ୍ଡରେ ହୋଷ୍ଟ ହେଇଥିଲା। ତ ଇଂଲଣ୍ଡ ଟୋଟାଲ ଆମର ପାଞ୍ଚ ଥର ସେ ଅର୍ଗାନାଇଜ କରିଛି। ମୁଁ ଇଏ ପୂର୍ବ ସ୍ଲାଇଡରେ ଭୁଲରେ ଚାରି ଥର ଲେଖିଦେଇଛି। ଠିକ ଅଛି, ପାଞ୍ଚ ଥର ଅର୍ଗାନାଇଜ କରିଛି, ଯୋଉଟା ସବୁଠାରୁ ହାଇଏଷ୍ଟ ଅଟେ। 1975 ମସିହାରେ ଇଂଲଣ୍ଡ ଅର୍ଗାନାଇଜ କରିଥିଲା, 1979 ମସିହାରେ ଇଂଲଣ୍ଡ ଅର୍ଗାନାଇଜ କରିଥିଲା, 1983ରେ ମଧ୍ୟ ଇଂଲଣ୍ଡ ଅର୍ଗାନାଇଜ କରିଥିଲା। ତାପରେ 1999 ମସିହାରେ ମଧ୍ୟ ଇଂଲଣ୍ଡ ଅର୍ଗାନାଇଜ କରିଥିଲା ଏବଂ 2019ରେ ଇଂଲଣ୍ଡ ଅର୍ଗାନାଇଜ କରିଥିଲା। ଠିକ ଅଛି, ଟୋଟାଲ ପାଞ୍ଚ ଥର ଇଂଲଣ୍ଡ ଅର୍ଗାନାଇଜ କରିଛି। ତାପରେ ଆସିବ ଇଣ୍ଡିଆ। ସେକେଣ୍ଡ ହାଇଏଷ୍ଟ ହେଉଛି ଇଣ୍ଡିଆ, ସେ ଚାରିଥର ଅର୍ଗାନାଇଜ କରିଛି। ଇଣ୍ଡିଆ 1987 ଅର୍ଗାନାଇଜ କରିଥିଲା। ତାପରେ 2011ରେ ଆମର ଅର୍ଗାନାଇଜ କରିଥିଲେ, ଯୋଉଟାକି ଆମର ଆମେ ୱିନ୍ କରିଥିଲୁ ଏବଂ ଏଇ ବର୍ଷ 2023ରେ ଅର୍ଗାନାଇଜ ହେଇଥିଲା। ଠିକ ଅଛି, ତ ଟୋଟାଲ ଇଣ୍ଡିଆ ଚାରିଥର ଏବଂ ଇଂଲଣ୍ଡ ପାଞ୍ଚ ଥର ଅର୍ଗାନାଇଜ କରିଛନ୍ତି। ଏବଂ ଅଷ୍ଟ୍ରେଲିଆ ଆପଣ ଦେଖିପାରୁଥିବେ, ଅଷ୍ଟ୍ରେଲିଆ 1987ରେ ସିଏ ତାର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଜିତିବାର ବା ୱିନିଂ ଜର୍ଣ୍ଣି। 1987ରେ ଅଷ୍ଟ୍ରେଲିଆ ତାର ଫାର୍ଷ୍ଟ ୱାର୍ଲଡ କପ୍ ଜିତିଥିଲା। ତାପରେ ଯଦି ଆମେ ଦେଖିବା, 1999 ମସିହାରେ ସେକେଣ୍ଡ ୱାର୍ଲଡ କପ୍ ଜିତିଥିଲା। ତାପରେ ଲାଗି ଲାଗି ତିନୋଟି ୱାର୍ଲଡ କପ୍ ସିଏ ୱିନ୍ କରିଥିଲା। ଠିକ ଅଛି, 2003ରେ ଥାର୍ଡ ୱାର୍ଲଡ କପ୍ ଏବଂ 2007ରେ ଫୋର୍ଥ ୱାର୍ଲଡ କପ୍ ଏବଂ ପୁଣି ଥରେ 2015ରେ ମାଇକେଲ କ୍ଲାର୍କଙ୍କ ଏଗନେଷ୍ଟ କ୍ୟାପ୍ଟେନସିପରେ ଫିଫ୍ଥ ଟାଇଟଲ ଜିତିଥିଲା ଏବଂ ଏଇ ବର୍ଷ ଫାଇନାଲି ସିକ୍ସ ଟାଇଟଲ ଜିତିଲା ପ୍ୟାଟ୍ କମିନ୍ସଙ୍କ କ୍ୟାପ୍ଟେନସିପରେ। ଠିକ ଅଛି, ଫାଇନ୍। ଏତିକି ଜିନିଷ ହିଁ ଆମକୁ ମନେ ରଖିବା ପାଇଁ ପଡ଼ିବ କି ସବୁଠାରୁ ହାଇଏଷ୍ଟ କଣ୍ଟ୍ରି କିଏ ୱିନ୍ କରିବାରେ? ଅଷ୍ଟ୍ରେଲିଆ।
ହୋଷ୍ଟ କଣ୍ଟ୍ରି କୋଉଟା? ଇଂଲଣ୍ଡ 5 ଥର, ସେକେଣ୍ଡ ହାଇଏଷ୍ଟ ହେଉଛି ଇଣ୍ଡିଆ 4 ଥର। ଠିକ ଅଛି। ଫାର୍ଷ୍ଟ ୱିନର କିଏ ୱାର୍ଲଡ କପ୍ର? ୱେଷ୍ଟଇଣ୍ଡିଜ। ଏବଂ କରେଣ୍ଟ ୱିନର କିଏ ଅଛନ୍ତି ନା ଅଷ୍ଟ୍ରେଲିଆ। ଠିକ ଅଛି, ଏତିକି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ଷ୍ଟାଡିୟମଟା ମନେ ରଖିବେ, ଏଇ ବର୍ଷ ଆମର ଯୋଉ ଷ୍ଟାଡିୟମ ଯୋଉ ହେଇଥିଲା ଫାଇନାଲଟି, ସେଟା ହଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯୋଉଟାକି ଆମର ଗୁଜୁରାଟର ଅହମ୍ମଦାବାଦରେ ଅବସ୍ଥିତ। ଠିକ ଅଛି, ନେକ୍ସଟ ସ୍ଲାଇଡକୁ ଯିବା ଆମେ। ନେକ୍ସଟ ଆମର ଅଛି highlights of World Cup 2023। ଠିକ ଅଛି, 2023ର କିଛିଟା ହାଇଲାଇଟ୍ ଆମେ ଦେଖିବା। ଇଭେଣ୍ଟ ଆମର କ'ଣ ଥିଲା ନା ମେନ୍ସ କ୍ରିକେଟ ୱାର୍ଲଡ କପ୍ ଥିଲା। ୟାର ଇଭେଣ୍ଟଟି ଏଡିସନ ହେଉଛି 13ତମ ଏଡିସନ, 13th Edison. Format ହେଉଛି ODI 50 over. ଠିକ ଅଛି, 50 ଓଭର ଏଇଟା ହେଉଛି ଫର୍ମାଟ। ହୋଷ୍ଟ କଣ୍ଟ୍ରି ହେଉଛି କିଏ ନା ଇଣ୍ଡିଆ ଆମର ହୋଷ୍ଟ କଣ୍ଟ୍ରି ଥିଲା ବା ଇଣ୍ଡିଆ ଅର୍ଗାନାଇଜ କରିଥିଲା। ଟୋଟାଲ ଟିମ୍ ହେଉଛି 10ଟି ଟିମ୍। ଠିକ ଅଛି, ଏବଂ ଆଉ ଗୋଟେ କଥା ମନେ ରଖିବେ, ଯୋଉଟାକି ଆମର ଫାର୍ଷ୍ଟ 1975 ଏବଂ 1979ର ଯୋଉ ଆମର ଚାମ୍ପିୟନ ଟିମ୍ ଥିଲା ୱେଷ୍ଟଇଣ୍ଡିଜ, ଠିକ ଅଛି, ସେଇ ଟିମ୍ ଏଇ ବର୍ଷ ୱାର୍ଲଡ କପ୍କୁ କ୍ୱାଲିଫାଏ କରିପାରେନି। ବହୁତ ଦୁଃଖର ବିଷୟ। ଠିକ ଅଛି, ୱେଷ୍ଟଇଣ୍ଡିଜ କ୍ୱାଲିଫାଏ କରିପାରେନି। ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା କେଉଁ ଟିମ୍ କ୍ୱାଲିଫାଏ କରିପାରେନି ୱାର୍ଲଡ କପ୍କୁ ନା ୱେଷ୍ଟଇଣ୍ଡିଜ। ଠିକ ଅଛି, ମନେ ରଖିବେ। ମାସ୍କଟ କୋଉଟା ଥିଲା ଏ ବର୍ଷର ୱାର୍ଲଡ କପ୍ର ନା Blaze and Tank. Blaze and Tank ଆପଣ ପିକ୍ଚର ଦେଖିପାରୁଥିବେ, ଏଇଟା ହଉଛି ବ୍ଲେଜ୍ ଆଣ୍ଡ ଟ୍ୟାଙ୍କ। ଠିକ ଅଛି, ତ ବ୍ଲେଜ୍ ଆଣ୍ଡ ଟ୍ୟାଙ୍କ ଏ ବର୍ଷ ମାସ୍କଟ ଥିଲା। ଥିମ୍ ସଙ୍ଗ ହଉଛି ଦିଲ ଜଶ୍ନ ବୋଲେ। ଥିମ୍ ସଙ୍ଗ ହଉଛି ଥିଲା ଏ ବର୍ଷର ଦିଲ ଜଶ୍ନ ବୋଲେ, ମ୍ୟୁଜିକ ବାଇ ପ୍ରୀତମ। ଠିକ ଅଛି, ମ୍ୟୁଜିକ ହେଇଥିଲେ ତାର ସେ ଯୋଉ ଥିମ୍ର ନା ପ୍ରୀତମ। ଠିକ ଅଛି, ଆକ୍ଟିଂ କିଏ କରିଥିଲେ ନା ରଣବୀର ସିଂ। ଠିକ ଅଛି, ମନେ ରଖିବ, ରଣବୀର ସିଂ ଆକ୍ଟିଂ କରିଥିଲେ ଏବଂ ମ୍ୟୁଜିକ ଦେଇଥିଲେ ପ୍ରୀତମ ଏବଂ ନାଁ ହଉଛି ଦିଲ ଜଶ୍ନ ବୋଲେ। ଠିକ ଅଛି, ଏବଂ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ? 2023 ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ ନା ଶାହରୁଖ ଖାନ। ଶାହରୁଖ ଖାନ ଥିଲେ ୱାର୍ଲଡ କପ୍ 2023ର ବ୍ରାଣ୍ଡ ଆମ୍ବାସଡର। ଏବଂ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର, ପୁରା ଅଲ୍ ଓଭର ୱାର୍ଲଡରେ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି ନା ସଚିନ ରମେଶ ତେନ୍ଦୁଲକର। ଏଟା ମଧ୍ୟ ନାଁଟା ମନେ ରଖିବେ, ସଚିନ ରମେଶ ତେନ୍ଦୁଲକର ସେ ହେଉଛନ୍ତି ଗ୍ଲୋବାଲ ଆମ୍ବାସଡର ଏବଂ 2023ର ବ୍ରାଣ୍ଡ ଆମ୍ବାସଡର କିଏ? ଶାହରୁଖ ଖାନ। ଠିକ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ଆମର ଆଉ କିଛିଟା ହାଇଲାଇଟ ପଏଣ୍ଟ ଆମେ ଦେଖିବାକୁ, ଯୋଉଟାକି ଆମର ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Highest run scorer ହେଉଛନ୍ତି କିଏ ନା ବିରାଟ କୋହଲି, 765 ରନ୍ସ ସେ କରିଛନ୍ତି। ୟା ପୂର୍ବରୁ ଗୋଟେ ୱାର୍ଲଡ କପ୍ ଏଡିସନରେ ହାଇଏଷ୍ଟ ରନ୍ର ରେକର୍ଡ ଥିଲା ସଚିନ ତେନ୍ଦୁଲକରଙ୍କ ନାଁରେ, 623 ରନ୍। ଠିକ ଅଛି, ଯୋଉଟାକି ଆମର 2003 ୱାର୍ଲଡ କପ୍ରେ ଆସିଥିଲା। ଠିକ ଅଛି, ଯାଇକି ଇଣ୍ଡିଆ ଆମର ଫାଇନାଲକୁ ଯାଇକି ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରି ଯାଇଥିଲେ। ସେମ୍ ରିପିଟ୍ ହିଷ୍ଟ୍ରି ଏଇଟା 2023ରେ ମଧ୍ୟ। ଠିକ ଅଛି, ତ ଏଇ ବର୍ଷ ହାଇଏଷ୍ଟ ରନ୍ ସ୍କୋରର କିଏ ଥିଲା? ବିରାଟ କୋହଲି, 765 run. Highest individual score ହେଉଛି ଗ୍ଲେନ୍ ମ୍ୟାକ୍ସୱେଲ, 201 not out. ଆପଣ ଜାଣିଥିବେ କି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ସେ ଯୋଉ ମ୍ୟାଚ୍ କ'ଣ ମାନେ ସେ ମ୍ୟାଚ୍ରେ ଯୋଉ ଗ୍ଲେନ୍ ମ୍ୟାକ୍ସୱେଲ ଯୋଉ ଇନିଂସ ଖେଳିଥିଲେ, ଚେଜିଂ କରିବା ଟାଇମରେ କ୍ରାମ୍ପ ହେଇଯାଇଥିଲା, ଇଞ୍ଜୁର୍ଡ ହେଇଗଲେ, ତଥାପି ସେ ମାନେ ହାର ମାନିଲେନି, କିନ୍ତୁ ତାଙ୍କ ଟିମକୁ ସେ ଜିତେଇକି ଦେଖେଇଲେ। ଠିକ ଅଛି, 201 not out କଲେ, ବହୁତ ବଢିଆ ଇନିଂସ ଥିଲା। ତ ଗ୍ଲେନ୍ ମ୍ୟାକ୍ସୱେଲ ସବୁଠାରୁ ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର କରୁଛନ୍ତି ଏଇ ବର୍ଷ 2023 ୱାର୍ଲଡ କପ୍ ଏଡିସନରେ। ଠିକ ଅଛି। ଠିକ ଅଛି, Highest wicket taker କିଏ ନା ସେ ହେଉଛନ୍ତି ମହମ୍ମଦ ସାମି। ଟୋଟାଲ 24 ୱିକେଟ ସେ ନେଇଛନ୍ତି ଏବଂ ବନିଯାଇଛନ୍ତି ଇଣ୍ଡିଆର ସବୁଠାରୁ highest wicket taker in cricket World Cup history. ଠିକ ଅଛି, Best bowling figure କାହା ନାଁରେ ଅଛି ନା ମହମ୍ମଦ ସାମି, 7 ରନରେ 757, 7 ୱିକେଟରେ 57 ରନ୍ ଦେଇଛନ୍ତି। ଠିକ ଅଛି, ଏଇଟା ଆସିଥିଲା against New Zealand. Fine. Highest 100 କିଏ କରିଛନ୍ତି ନା କ୍ୱିଣ୍ଟନ ଡିକକ୍। ଠିକ ଅଛି, କ୍ୱିଣ୍ଟନ ଡିକକ୍ ଟୋଟାଲ ଚାରୋଟି ଶତକ ମାରିଛନ୍ତି, ଯୋଉଟାକି ହାଇଏଷ୍ଟ 100 ଅଛି। ହାଇଏଷ୍ଟ ସିକ୍ସ ମାରିଛନ୍ତି ରୋହିତ ଶର୍ମା, 31ଟି ସିକ୍ସ, ମନେ ରଖିବେ। ହାଇଏଷ୍ଟ କ୍ୟାଚ୍ ନେଇଛନ୍ତି ଡାରିଲ ମିଚେଲ, 11ଟି କ୍ୟାଚ୍। ଏବଂ ଏଇ ବର୍ଷର 2023ରେ ୟଙ୍ଗେଷ୍ଟ କ୍ରିକେଟର ଯିଏକି ୱାର୍ଲଡ କପ୍ ଖେଳିଲେ, ସେ ହେଉଛନ୍ତି ନୁର ଅହମଦ। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ୍, ତାକୁ ମଧ୍ୟ ମନେ ରଖିବେ। ନୁର ଅହମଦ ହେଉଛନ୍ତି ୟଙ୍ଗେଷ୍ଟ କ୍ରିକେଟର, ଯୋଉଟାକି ଆଫଗାନିସ୍ତାନରୁ ସେ ବିଲଙ୍ଗ କରୁଛନ୍ତି।
ଠିକ ଅଛି, ନେକ୍ସଟ ଯିବା। ଏବେ ଆସିଲା ସେଇ ଯୋଉ ଆମର ଯୋଉ ଇନସିଡେଣ୍ଟ କି ଆମର ଏବେ ଯାଏଁ ବି ଆମ ଭିତରୁ ଯାଇନି, Cricket World Cup final, 2023 final World Cup, 19th November, ଯୋଉଟା ଆମର ଅର୍ଗାନାଇଜ ହେଇଥିଲା ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ, ଯେଉଁ ଫାଇନାଲରେ କି ୱିନର ହେଇଥିଲା କିଏ ନା ଅଷ୍ଟ୍ରେଲିଆ। ଆପଣ ପିକ୍ଚର ଦେଖିପାରୁଥିବେ, ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆ କ୍ୟାପ୍ଟେନ। ଏଇଟା ହଉଛି ୱାର୍ଲଡ କପ୍। ଠିକ ଅଛି, ୱିନର ହେଇଥିଲା ଅଷ୍ଟ୍ରେଲିଆ, ରନର ଅପ୍ ହଉଥିଲେ ଇଣ୍ଡିଆ। ଏବଂ ଏଇ ଯୋଉ ମ୍ୟାଚର, ଫାଇନାଲ ମ୍ୟାଚର ପ୍ଲେୟର ଅଫ the match କିଏ ଥିଲା? ଟ୍ରାଭିସ୍ ହେଡ୍ ଥିଲେ ପ୍ଲେୟର ଅଫ the match. ଏବଂ ୱିନର ଟିମ୍କୁ ପ୍ରାଇଜ ମିଳିଥିଲା 4 million US dollar ଏବଂ ରନର ଟିମ୍କୁ ପ୍ରାଇଜ ମିଳିଥିଲା 2 ମିଲିୟନ US dollar. ଠିକ ଅଛି, ମନେ ରଖିବେ, ଏଇଟା ତ ସମସ୍ତଙ୍କର ମନେ ଥିବ, ବିଲକୁଲ କହିବା ଦରକାର ବି ନାହିଁ। ଠିକ ଅଛି, ଆଉ ବେଶୀ ବି ମୁଁ କହିବା ପାଇଁ ବି ଚାହୁଁନି। ଠିକ ଅଛି, ନେକ୍ସଟ ଆମେ ଯିବା। ମାନେ କୁହାଯାଏନି, ଆମେ ଯେତେ ଗୋଟେ ଜିନିଷ ଭାବିବା ସେ ଆମକୁ ସେତେ କଷ୍ଟ ଦିଏ। ଫାଇନ୍, ତ ଏଟାକୁ ମୁଁ ସେତେ କହିବା ପାଇଁ ଚାହୁଁନି, ଖାଲି ମନେ ରଖିଦିଅନ୍ତୁ ୱିନର ହେଉଛି ଅଷ୍ଟ୍ରେଲିଆ, ରନର ଅପ୍ ହେଉଛି ଇଣ୍ଡିଆ। ଠିକ ଅଛି, ନେକ୍ସଟ ଆମର ଯିବା। ନେକ୍ସଟ ଆମର ଯୋଉ ଅପକମିଂ ଇଭେଣ୍ଟ ଗୁଡାକ ଅଛି, ସେଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଅପକମିଂ ଆମର ବହୁତ ସାରା ଆଇସିସି ଇଭେଣ୍ଟ ଗୁଡାକ ଅଛି। ଠିକ ଅଛି, ନେକ୍ସଟ ଆମର ହବ କ'ଣ? 2024ରେ ହବ ଆମର Under 19 Cricket World Cup। ଠିକ ଅଛି, Under 19 Cricket World Cup ମଧ୍ୟ ଅର୍ଗାନାଇଜ କରାଯିବ। Under 19 Cricket World Cup ଯୋଉଟାକି ଭେନ୍ୟୁ ରହିବ ଶ୍ରୀଲଙ୍କାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମକୁ ପଚାରି ଦେଇପାରେ ମୋର ଏକ୍ଜାମ ଗୁଡ଼ିକରେ କି ଅପକମିଂ ଭେନ୍ୟୁର, ଅପକମିଂ ଇଭେଣ୍ଟର ଭେନ୍ୟୁ ଯାକ କୋଉଠି ଅଛି। ଠିକ ଅଛି, ତାପରେ ହବ ଆମର Men's T20 Cricket World Cup 2024 ୱେଷ୍ଟଇଣ୍ଡିଜରେ organise କରାଯିବ। ନେକ୍ସଟ ହବ ଆମର ICC Men's Champions Trophy 2025, ଯୋଉଟାକି ଆମର ପାକିସ୍ତାନରେ ଅର୍ଗାନାଇଜ କରାଯିବ। ନେକ୍ସଟ ଆଉ ଥରେ ଆସିବ ଆମର Men's T20 World Cup 2026, India and ଶ୍ରୀଲଙ୍କାର ଅର୍ଗାନାଇଜ କରାଯିବ। ପୁଣି ଥରେ ଇଣ୍ଡିଆ ହୋଷ୍ଟ କଣ୍ଟ୍ରି ହବ। ନେକ୍ସଟ ଆସିବ ICC Men's World Cup 2027, ICC Men's 50 over World Cup, ଯୋଉଟାକି ଆମର ସାଉଥ ଆଫ୍ରିକା ଏବଂ ଜିମ୍ବାୱେରେ ଅର୍ଗାନାଇଜ କରାଯିବ। ନେକ୍ସଟ ଆସିବ ଆମର ICC Men's T20 World Cup 2028, ଯୋଉଟାକି ଆମର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଅର୍ଗାନାଇଜ କରାଯିବ। ତାପରେ ଆସିବ 2029ରେ, ଯୋଉଟାକି ଇଣ୍ଡିଆ ହୋଷ୍ଟ କରିବ ICC Men's Champions Trophy। Next ଆମର ଯୋଉ ଅପକମିଂ ଇଭେଣ୍ଟ ଆସିବ, ସେଇଟା ହେଉଛି ICC Men's T20 World Cup 2030, ଯୋଉଟାକି ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡ ମିଶିକି ଅର୍ଗାନାଇଜ କରିବେ ବା ହୋଷ୍ଟ କରିବେ। ନେକ୍ସଟ ଆସିବ ଆଉ ଥରେ ଇଣ୍ଡିଆକୁ ICC Men's Cricket World Cup 2031, ଯୋଉଟାକି ଆମର ଇଣ୍ଡିଆ ଏବଂ ବାଂଲାଦେଶ ମିଶିକି ହୋଷ୍ଟ କରିବେ। ଠିକ ଅଛି, ତ ଇଏ ଥିଲା ଆମର ଅପକମିଂ ଇଭେଣ୍ଟ ଗୁଡାକ। ଏବଂ ୱାର୍ଲଡ କପ୍, ଆମର ମେନ୍ସ ୱାର୍ଲଡ କପ୍, ଯୋଉଟାକି ଆମର 50 ଓଭର ୱାର୍ଲଡ କପ୍, ସେଟା ଆମର ପ୍ରତି 4 ବର୍ଷ ଗ୍ୟାପରେ ହୋଇଥାଏ। ପ୍ରତି 4 ବର୍ଷ ଗ୍ୟାପରେ ହୋଇଥାଏ, ମାନେ ଏବେ 2023ରେ ହେଲା ନା, ନେକ୍ସଟ ଆମର 2027ରେ ହବ। କୋଉଠି ନା ସାଉଥ ଆଫ୍ରିକାର ହବ, ସାଉଥ ଆଫ୍ରିକାର ହବ। ନେକ୍ସଟ ଆମର 2031ର ହବ, ଯୋଉଟାକି ଆମର ଇଣ୍ଡିଆର ହବ। ଠିକ ଅଛି, ଏବଂ Men's World Cup, 50 over World Cup ପ୍ରତି 4 ଇୟର ଥରେ ହୁଏ ଏବଂ ଟି20 ୱାର୍ଲଡ କପ୍ ଆମର ପ୍ରତି 2 ଇୟର ଥରେ ହୁଏ। ଏବଂ ଚାମ୍ପିୟନ୍ସ ଟ୍ରଫି ଆମର କେବେ ହୁଏ ନା ପ୍ରତି 4 ବର୍ଷରେ ଥରେ ହୁଏ। ଠିକ ଅଛି, ମନେ ରଖିବା ଏଟାକୁ। ତ ଇଏ ଥିଲା ଟୋଟାଲ ୱାର୍ଲଡ କପ୍ର ଟୋଟାଲ ଯେତିକି ଆମର କୋଶ୍ଚିନ୍ ଆସିପାରିବ, ତାକୁ ନେଇ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ। ଠିକ ଅଛି, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଇନଫର୍ମେଟିଭ ମଧ୍ୟ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରିବେ। ଠିକ ଅଛି, ଏବଂ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ କରନ୍ତୁ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।